ସମସ୍ତଙ୍କୁ ନମସ୍କାର। ମୁଁ ଏବେ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ସମ୍ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଏହି ସମ୍ମିଳନୀ କକ୍ଷ ଏବଂ ବିଭିନ୍ନ ଜିଲ୍ଲାର ସଦର ମହକୁମା ମାନଙ୍କରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକଗଣ, 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଗଣମାଧ୍ୟମ ଉପଦେଷ୍ଟା ଶ୍ରୀଯୁକ୍ତ ମାନସ ମଙ୍ଗରାଜ, ଯୋଗ ଦେଇଥିବା ସମସ୍ତ ପଦାଧିକାରୀ ଏବଂ ହିତାଧିକାରୀ, ସମ୍ବାଦପତ୍ର ହକରମାନଙ୍କୁ ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ ଉତ୍ସବକୁ ଆପଣମାନଙ୍କୁ ମୁଁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଠାରେ ଉପସ୍ଥିତ ଥିବା ଏବଂ ଭାର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ, ସାରା ରାଜ୍ୟର ଖବରକାଗଜ ହକର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସେମାନଙ୍କ ପାଇଁ ଏକ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଦେଶ ବିଦେଶର ଖବର ଆମେ ସମ୍ବାଦପତ୍ରରୁ ପାଇଥାଉ। ଏହାକୁ ଆମ ନିକଟରେ ପହଞ୍ଚାଇବା ପାଇଁ ସମ୍ବାଦପତ୍ର ହକରମାନେ ବେଶ କଷ୍ଟ ସ୍ୱୀକାର କରିଥାନ୍ତି। ସେମାନେ ରାତି ନ ପାହୁଣୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ପହଞ୍ଚି ସମ୍ବାଦପତ୍ର ଗୁଡ଼ିକୁ ବାଛି ସାଇଜ୍ କରି ସାଇକେଲରେ ଲଦି ଘରକୁ ଘର ଭୋର ଭୋରରୁ ଲୋକମାନଙ୍କ ଘରେ ଖବରକାଗଜ ବିତରଣ କରିଥାନ୍ତି। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ଲୋକଙ୍କ ପାଖରେ ନିରବଚ୍ଛିନ୍ନ ଭାବେ ପ୍ରତିଦିନ ସମ୍ବାଦପତ୍ର ପହଞ୍ଚାଇବାର ଗୁରୁ ଦାୟିତ୍ୱ ନିର୍ବାହ କରିବାରେ ସେମାନେ ତିଳେମାତ୍ର କୁଣ୍ଠାବୋଧ କରିନଥାନ୍ତି। କୋଭିଡ ମହାମାରୀ ସମୟରେ ସେମାନେ ନିଜ ଜୀବନକୁ ବାଜି ଲଗେଇ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ସେମାନଙ୍କ କର୍ତ୍ତବ୍ୟ ଓ ଅବଦାନ ଯୋଗୁଁ ଆମେ ଦେଶ ବିଦେଶ ତଥା ରାଜ୍ୟର ଟିକିନିଖି ଖବର ପାଇଥାଉ। ସେମାନଙ୍କ ପରିଶ୍ରମ ଏବଂ କଷ୍ଟ ଯୋଗୁଁ ଜନସାଧାରଣ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ପୂର୍ଣ୍ଣ ଅବଗତ ହୋଇଥାନ୍ତି ଓ ପ୍ରଶାସନର ନିକଟତର ହୋଇଥାନ୍ତି। ସମ୍ବାଦପତ୍ର ହକରମାନଙ୍କର ଭୂମିକା ବେଶ ଅନସ୍ୱୀକାର୍ଯ୍ୟ। ସମ୍ବାଦପତ୍ର ହକରମାନଙ୍କର ସମସ୍ୟା ସବୁକୁ ଉପଲବ୍ଧି କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସମ୍ବାଦପତ୍ର ହକରମାନଙ୍କ ପାଇଁ ଏକ ଐତିହାସିକ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଲୋକସମ୍ପର୍କ ବିଭାଗ 7259 ଜଣ ଖବରକାଗଜ ହକରମାନଙ୍କର ଏକ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରିସାରିଛି। ଜିଲ୍ଲା ସ୍ତରରେ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀମାନେ ସେମାନଙ୍କର ପରିଚୟ ପତ୍ର ପ୍ରସ୍ତୁତ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ ମଧ୍ୟ ବାଣ୍ଟିବାର ବ୍ୟବସ୍ଥା କରାଯାଉଛି। କୋଭିଡ ଯୋଗୁଁ ସେମାନେ ସହିଥିବା ଆର୍ଥିକ କଷ୍ଟ ଦୃଷ୍ଟିରୁ ସବୁ ପଞ୍ଜୀକୃତ ଖବରକାଗଜ ହକରମାନଙ୍କୁ ମୋଟ 6000 ଟଙ୍କା ସ୍ୱତନ୍ତ୍ର କୋଭିଡ ସହାୟତା ରାଶି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଦାନ କରୁଛନ୍ତି। ସେ ତାଙ୍କର ରିଲିଫ ପାଣ୍ଠିରୁ ଏଥି ନିମନ୍ତେ ପ୍ରାୟ 4 କୋଟି 35 ଲକ୍ଷ ଏବଂ 65,000 ଟଙ୍କା ମଞ୍ଜୁର କରିଛନ୍ତି। ଓଡ଼ିଶା ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବ। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାର 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା, ସ୍ୱାଭାବିକ କ୍ଷେତ୍ରରେ 1 ଲକ୍ଷ ଟଙ୍କା, ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କ ପରିବାରକୁ 1.5 ଲକ୍ଷ ଟଙ୍କା, ଆଂଶିକ ଅକ୍ଷମତା କ୍ଷେତ୍ରରେ ଉଭୟ ଅଙ୍ଗ ହରାଇଥିବା ହକରଙ୍କୁ 80,000 ଟଙ୍କା ଏବଂ ଗୋଟିଏ ଅଙ୍ଗ ହରାଇଥିବା ହକରମାନଙ୍କୁ 40,000 ଟଙ୍କା ଯୋଗାଇ ଦିଆଯିବ। ହକରମାନଙ୍କୁ କାମ କରିବା ପାଇଁ ବହୁ ଅସୁବିଧା ହେଉଥିବାରୁ ପ୍ରତ୍ୟେକ ଜିଲ୍ଲାରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ସେମାନଙ୍କ ପାଇଁ ଉପଯୁକ୍ତ ୱାର୍କସେଡ୍ ନିର୍ମାଣ କରାଯିବ।